ବିଶ୍ୱାସ ନ ହେଲେ ବି ସତ, ବାରମ୍ବାର ଅସମ୍ମାନିତ ହେବା ପରେ ବି ଯିଏ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ ଯେ ସେ ନିର୍ଲଜ ହୋଇଥିବ। ହୋଇପାରେ ତାର ଜୀବନରେ ତୁମର ସ୍ଥାନ ତାର ସମ୍ମାନଠୁ ବି ଅଧିକ ହୋଇଥିବ। ଯଦି କେହି ଅଭିମାନ କରିଛି, ତାକୁ ଶୀଘ୍ର ମନେଇନେବା ଉଚିତ, କାହିଁକି ନା ଅଭିମାନ ଯେତେବେଳେ ଅହଙ୍କାରର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗିଯାଏ। କାହାଠୁ ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ। କାହାକୁ କ୍ଷମା କରିଦେବାର ଆନନ୍ଦ ଜୀବନ ସାରା ରହିଥାଏ। ଧନୀ ସେ ନୁହଁ ଯାହାର ଲକ୍ଷ ଲକ୍ଷ ଟଙ୍କା ଓ ଧନ ସମ୍ପତ୍ତି ଅଛି, ପ୍ରକୃତ ଧନୀ ତ ସେ ଯେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଅଛି। ସମୟ ସାଥିରେ ବଦଳି ଯାଆନ୍ତି ସେ ଲୋକ ଯାହାକୁ ଆମେ ଆବଶ୍ୟକତାଠୁ ଅଧିକ ସମୟ ଦେଉଥାଉ। ଯାହାର ସମୟ ଖରାପ ତାର ସାଥ ଦେବା ଦରକାର, କିନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ ତାଠାରୁ ଦୂରରେ ରହିବା ସବୁଠୁ ଭଲ। ନିଜ ଜୀବନକୁ କେବେ କାହା ପାଖରେ ଖୋଲା ବହି କରିଦିଅ ନାହିଁ। ସ୍ୱାର୍ଥପର ଦୁନିଆ କେତେବେଳେ ଯେ କେଉଁ ପୃଷ୍ଠା ଖୋଲି କଷ୍ଟ ଦେବ ତାହା କାହାକୁ ଜଣା ନାହିଁ। ରାଗ ଆଉ ବାତ୍ୟା ଦୁହେଁ ସମାନ ହୋଇଥାନ୍ତି, ଶାନ୍ତ ହେଲା ପରେ ଜଣାପଡ଼ିଥାଏ କେତେ କ୍ଷତି ହୋଇଥାଏ। କିଛି କଥା ବୁଝେଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝିଯାଏ। ପ୍ରେମ ସେଇ ପ୍ରଜାପତି ଭଳି, ତାକୁ ଜାବୁଡ଼ି ଧରିଲେ ମରିଯାଏ, ଛାଡ଼ିଦେଲେ ଚାଲିଯାଏ, ଆଉ ଯତ୍ନରେ ଧରିଲେ ପୋଷା ମାନିଯାଏ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ସବୁ ଅଭ୍ୟାସ ରଖିବ, କିନ୍ତୁ କାହା ସହିତ ପ୍ରତିଦିନର କଥା ହେବାର ଅଭ୍ୟାସ ରଖିବ ନାହିଁ, କାରଣ ସେ ଯେବେ କଥା ହେବା ବନ୍ଦ କରିଦିଏ ଭାରି କଷ୍ଟ ହୁଏ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତିର ନିୟମ ହେଉଛି ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ, ଲୋକେ ସେଇ ଗଛକୁ ହିଁ ପଥର ମାରିଥାନ୍ତି। ମଣିଷ ଦୁଇଟି ଜିନିଷ କେବେ ବି ଭୁଲେନି, ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ଆଇନାର ମୂଲ୍ୟ ହୀରାଠାରୁ 100 ଗୁଣରେ କମ୍, କିନ୍ତୁ ହୀରା ପିନ୍ଧି ସାରିଲା ପରେ ଆଇନାକୁ ଖୋଜିବାକୁ ପଡ଼ିଥାଏ। ଯାହା ସାଥିରେ ଦୁଇ ପଦ କଥା ହେଇଗଲେ ସବୁ ଦୁଃଖ ଭୁଲିଯାଇ ଓଠରେ ହସ ଆସିଯାଏ, ସେଇ ଆପଣାର ମଣିଷ ହିଁ କିଛି ଦିନ ପରେ ଆଖିରେ ଲୁହ ଆଉ ଓଠରେ କୋହ ଭରି ଦେଇଯାଏ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର କ'ଣ ମୂଲ୍ୟ ଥାନ୍ତା? ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର କ'ଣ ମୂଲ୍ୟ ଥାନ୍ତା? ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ମନଟା ପରିଷ୍କାର ରଖନ୍ତୁ, କାହିଁକି ନା ଶେଷ ହିସାବଟା ଅର୍ଥର ନୁହଁ, କର୍ମର ହେବ। ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ଟିଏ କରନ୍ତୁ, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ ଓ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।